ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବିଗତ ଦିନରେ ଆପଣଙ୍କ କାମ ବହୁତ ବଢ଼ିଯାଇଛି, କାରଣ ଆମେ ଯଦି ଦେଖିବା ଲଗାତାର ଭାବରେ ଦିନେ ଦୁଇ ଦିନ ଅନ୍ତରାଳ ଭିତରେ ଏମିତି କିଛି ନା କିଛି ଚିତ୍ର ସାମ୍ନାକୁ ଆସୁଛି। କଣ କ୍ରାଇମ୍ କ୍ୟାପିଟାଲ ପାଲଟୁଛି କି ଭୁବନେଶ୍ୱର, ଏ ପ୍ରଶ୍ନ ସମସ୍ତଙ୍କ ଭିତରେ ଏବଂ ଲୋକମାନେ ନିଜକୁ ସିକ୍ୟୁର ବି ମଣୁନାହାନ୍ତି। ଏବଂ ଇଏ ଆଉ ଗୋଟେ ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, ପୋଲିସ କରୁଛି ତ କରୁଛି କଣ? ଏବଂ ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ବିଗତ ଯଦି ଆମେ ଦେଖିବା କିଛିଟି ଘଟଣା, ତା ଦେହରୁ ଗୋଟିଏ କଥା ତ ବୁଝା ପଡୁଛି ଯେ ଅଧିକାଂଶ ଲୋକ ସେମାନେ ଓଡ଼ିଶା ବାହାରର ଆସି ଏଠି ଲୁଟପାଟ କରୁଛନ୍ତି, ଚୋରି ଚକାରୀ କରୁଛନ୍ତି।
ଦେଖନ୍ତୁ, କମିଶନରେଟ ପୋଲିସ ବର୍ତ୍ତମାନ ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥାକୁ ନେଇ, କମିଶନରେଟ ପୋଲିସର ଏହି ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମସ୍ତେ ହସିଲେଣି ଏବଂ ନିଜର ସୁରକ୍ଷା କିଭଳି ଭାବେ ନିଜେ କରିବେ ସେ ସମ୍ବନ୍ଧରେ ଚିନ୍ତା କଲେଣି। କାରଣ ନିରଞ୍ଜନ ପଟ୍ଟନାୟକ ଘରଠାରୁ ଚୋରି ଠାରୁ ଆରମ୍ଭ କରିକି ଆଜିର ଇନଫୋସିଟି କ୍ୟାମ୍ପସ ଭିତର ଇଏ ଲୁଟ୍ ଘଟଣାକୁ ଯଦି ଅନୁଧ୍ୟାନ କରିବା ଏବଂ ଇଏ ଖବର ନିଶ୍ଚିତ ଭାବେ ପ୍ରସାରଣ ହେବା ପରେ ଯଦି ଆମେ ଦେଖିବା ଯେ ଲୋକ ପ୍ରଶ୍ନ କରୁଛନ୍ତି, ରାଜଧାନୀ ଭୁବନେଶ୍ୱର ପାଲଟି ଯାଇଛି କି ଲୁଟେରାଙ୍କର ଚମ୍ବଲ ଘାଟି ଏବଂ କମିଶନରେଟ ପୋଲିସ କୋମାରେ ଅଛି, ସୁରକ୍ଷା ବ୍ୟବସ୍ଥା ଆଇସିୟୁରେ ପଡିଯାଇଛି କି? ତେଣୁ ୟାକୁ ନେଇ ଯଦି ଏଭଳି ବର୍ତ୍ତମାନ ଲୋକଙ୍କ ମାନସିକତା ଆସିଲାଣି, ଚିନ୍ତା ଆସିଲାଣି ଯେ କମିଶନରେଟ ପୋଲିସ କରୁଛି ତ କରୁଛି କଣ? କେବଳ ଭିଭିଆଇପିଙ୍କ ସୁରକ୍ଷା ଛଡା ବର୍ତ୍ତମାନ ସହରର ସୁରକ୍ଷା କଥା ଭୁଲି ଯାଇଛନ୍ତି ପୋଲିସ କମିଶନର ଆଉ ଡିସିପି ଉଭୟ। ଯଦି ବର୍ତ୍ତମାନ ଦେଖିବା ଯେ ଖେଳାଳିଙ୍କ ସୁରକ୍ଷା ପାଇଁ ମାତିଛନ୍ତି, ଏପଟେ ଲୁଟେରା ଦିନ ଦ୍ୱିପହରେ ଟଙ୍କା ବ୍ୟାଗ ଝାମ୍ପି ନେଉଛନ୍ତି। ଇନଫୋସିଟି ଥାନା ଇଏ ଯଦି ଆମେ ଦେଖିବା ଯେ ସବୁଠୁ ସୁରକ୍ଷିତ ସ୍ଥାନ ହଉଛି ଇନଫୋସିଟି କ୍ୟାମ୍ପସ ଭିତର ଏବଂ ଇନଫୋସିଟି କ୍ୟାମ୍ପସ ଭିତରେ ଲୁଟେରା ଆସୁଛନ୍ତି କଳା ପଲସରରେ ଏବଂ ଜଣ ସିକ୍ୟୁରିଟି ସଂସ୍ଥାର ମୁଖ୍ୟଙ୍କ ଠାରୁ ଟଙ୍କା ବ୍ୟାଗ ଝାମ୍ପି ନେଉଛନ୍ତି। ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ସମସ୍ତେ ଏ ଘଟଣାକୁ ଦେଖିବା ପରେ ଅନ୍ତତଃପକ୍ଷେ ଚିନ୍ତା କରୁଛନ୍ତି ଯେ ରାଜଧାନୀରେ ଚାଲିଛି କଣ ଏବଂ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ କଣ କୁହାଯାଇପାରେ। କାରଣ ନା ପୋଲିସ କୌଣସି ଘଟଣାରେ ମଧ୍ୟ ଧରିପାରୁଛି। ଜାନୁଆରୀ 25 ତାରିଖ ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟପାଟ ହେଲା।
ନିଶ୍ଚୟ, ଏବଂ ଯୋଉ ପ୍ରଶ୍ନ ଆପଣ କହିଲେ, କଣ ଲୁଟେରାଙ୍କର ଚମ୍ବଲ ଘାଟି ପାଲଟି ଗଲାଣି କି ରାଜଧାନୀ ଭୁବନେଶ୍ୱର? କାରଣ ତମାମ ଘଟଣା ତ କିଛି ସେ ଆଡକୁ ହିଁ ଇସାରା ଦଉଛି ଏବଂ ପୋଲିସ କଣ କେବଳ ଭିଭିଆଇପିଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ, ଏ ସବୁ ଉପରେ ତାର ନଜର ଯାଉନି? ଆଉ ଯଦି ନଜର ଯାଉଛି ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ହଉନି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ଯେଉଁ ମାତ୍ରାରେ ସକ୍ଷମ ହେବା କଥା, ଆମେ ତ ଆଶା କରିବା ଯେ 100% ସକ୍ଷମ ହଉ, କିନ୍ତୁ ସକ୍ଷମ ହଉଥିଲା ଭଳି କାହିଁ ଦେଖିବା ପାଇଁ ତ ମିଳୁନି। ଖାସ କରି ଦୃଢ଼ୋକ୍ତି ପ୍ରକାଶ ଯେତେବେଳେ କରାଯାଇଥିଲା ନୂଆ ସିପି ଏବଂ ଡିସିପିଙ୍କ ପକ୍ଷରୁ, ତାପରେ ମଧ୍ୟ ଲଗାତାର ଭାବରେ ଲୁଟପାଟ ଜାରି ରହିଛି ଏବଂ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।